Hello all of you, welcome to Adarsha Classes. ତ ଦେଖନ୍ତୁ, ତୁମର ହଲିଡେ ହୋମୱାର୍କର ଇଂଲିଶର କୋଶ୍ଚିନ୍ ପେପର୍ ଆସିଯାଇଛି। ତ ଚାଲନ୍ତୁ, କୋଶ୍ଚିନ୍ କ'ଣ ଆସିଛି ଦେଖିବା ଏବଂ ସବୁ କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ଡିସ୍କସନ୍ କରିବା। ୟା ପୂର୍ବରୁ ତୁମର ହିଷ୍ଟ୍ରି, ଜୋଗ୍ରାଫି ଆଉ ଓଡ଼ିଆର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଇଯାଇଛି। ଯଦି ଭିଡ଼ିଓ ଦେଖିନଥିବେ, ଚ୍ୟାନେଲରେ ଅଛି, ଦେଖିନିଅ କିମ୍ବା ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅ। ତ ଆଜି ଆମେ ଇଂଲିଶର କୋଶ୍ଚିନ୍ କ'ଣ ଆସିଛି ଦେଖିବା ଆଉ ପ୍ରତ୍ୟେକ କୋଶ୍ଚିନ୍ର ସଠିକ୍ ଆନ୍ସର୍ କ'ଣ ହେବ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ପ୍ରଥମେ ଯିବା ଆମେ ସେକ୍ସନ୍ ଏକୁ। ସେକ୍ସନ୍ ଏରେ କ'ଣ ଦେଇଛି? କିଛି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଇଛି, MCQ question ଦେଇଛି। ତ ଦେଖିବା ଆନ୍ସର୍ କ'ଣ ହେବ। ପ୍ରଥମ କୋଶ୍ଚିନ୍ କହିଛି, "According to the poet, the summer sun is dash." According to the poet, the summer sun is dash. କ'ଣ ହେବ ନା pleasant. Summer sun is pleasant. ଦୁଇ ନମ୍ବର କୋଶ୍ଚିନ୍ ଯିବା। The two seasons described in the poem are dash. ସେଇ ପୋଏମ୍ରେ ଦୁଇଟା ସିଜନ୍ କ'ଣ କ'ଣ ଡେସ୍କ୍ରାଇବ୍ କରାଯାଇଛି? କେଉଁ କେଉଁ ସିଜନ୍ ବିଷୟରେ କୁହାଯାଇଛି? ସିଜନ୍ ମାନେ କ'ଣ? ଋତୁ। କେଉଁ କେଉଁ ଋତୁ ବିଷୟରେ କୁହାଯାଇଛି? ଆନ୍ସର୍ ହେଇଯିବ ୱିଣ୍ଟର ଆଣ୍ଡ ସମର। ହେଲା, ୱିଣ୍ଟର ଆଣ୍ଡ ସମର। ତିନି ନମ୍ବର କ୍ୱେଶ୍ଚିନ୍ ଯିବା। An open area of grassland is called dash. An open area of grassland, ଗୋଟେ ଘାସର ଗୋଟେ ଖୋଲା ଅଞ୍ଚଳ କ'ଣ କୁହାଯାଏ? ମିଡୋସ୍ କୁହାଯାଏ। କ'ଣ କୁହାଯାଏ? ମିଡୋସ୍। ଚାରି ନମ୍ବର କ୍ୱେଶ୍ଚିନ୍ ଯିବା। How did Lencho feel when he counted the money? ଯେତେବେଳେ ଲେଞ୍ଚ ପଇସାକୁ ଗଣିଲା, ସେ ମନିକୁ ଗଣିଲା ପରେ ସେ କ'ଣ ଫିଲ୍ କଲା? କ'ଣ ଫିଲ୍ କଲା? ଆନ୍ସର୍ ହେଇଯିବ ଏଙ୍ଗ୍ରି, ଅପସନ୍ ଏ, ଏଙ୍ଗ୍ରି। ତାପରେ ଯିବା ଆମେ ଦୁଇ ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି? What should our lips tell? Short answer type question, ବୁଝାପଡ଼ିଲା? ଆନ୍ସର୍ ଲେଖିବ। ତ what should our lips tell? ଆମ ଓଠ କ'ଣ କହିବ? କ'ଣ କହିବ? The greatness of God. Answer ହେଇଯିବ the greatness of God. ଭଗବାନଙ୍କର ମହାନତା କ'ଣ ଯେ ଆମ ଓଠ କହିବ। ଦୁଇ ନମ୍ବର କ୍ୱେଶ୍ଚିନ୍ କହିଛି, Why has God given us eyes? ଭଗବାନ ଆମକୁ ଆଖି କାହିଁକି ଦେଇଛନ୍ତି? କାହିଁକି ନା to see the beautiful creation. Answer ହେଇଯିବ to see the beautiful creation. ହେଲା, ଆନ୍ସର୍ ହେଇଯିବ to see the beautiful creation. ତାପରେ ଯିବା ଆମେ ତିନି ନମ୍ବର କ୍ୱେଶ୍ଚିନ୍କୁ। କ'ଣ ଦେଇଛି ଦେଖ। ତିନି ନମ୍ବର କ୍ୱେଶ୍ଚିନ୍ କହିଛି, Why did Lencho go out in the rain? Why did Lencho go out in the rain? ବର୍ଷା ସମୟରେ ଲେଞ୍ଚ ବାହାରୁ କାହିଁ ଯାଇଥିଲା? କାହିଁ ଯାଇଥିଲା ନା to have the pleasure of rain on his body. ହେଲା, ଆନ୍ସର୍ ହେଇଯିବ to have the pleasure of rain on his body. ହେଲା, ତାପରେ ଯିବା ଆମେ ଚାରି ନମ୍ବର କ୍ୱେଶ୍ଚିନ୍କୁ। ଚାରି ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? What were the older boys doing? What were the older boys doing? Answer ହେଇଯିବ they are working in the field. ହେଲା, ଆନ୍ସର୍ ହେଇଯିବ ଦେ ଆର୍ ହେଲା, they are working in the field. ତାପରେ ଯିବା ଆମେ ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍କୁ। ତ ଦେଖନ୍ତୁ, ଲଙ୍ଗ ଟାଇପ୍ କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚିନ୍ କହିଛି, What happened to Lencho's cornfield? ଲେଞ୍ଚର କର୍ନ ଫିଲ୍ଡ କ'ଣ ହେଇଥିଲା? ହେଲା, ସେକେଣ୍ଡ କ୍ୱେଶ୍ଚିନ୍ କହିଛି, Why does the poet praise God in the poem? Why does the poet praise God in the poem? ବର୍ତ୍ତମାନ ଏଇ ଦୁଇଟା କ୍ୱେଶ୍ଚିନ୍ ଆମେ ଆନ୍ସର୍ ଦେଖିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଆନ୍ସର୍ ହେବ, Just as Lencho had predicted, big drops of rain began to fall at night. His joy knew no bounds as water was badly necessary for his field. But soon a strong wind began to blow, and along with the rain very large hailstones began to fall. It continued for an hour. The field was completely covered with hailstones. As a result, the corn was totally destroyed. ହେଲା, ତ ଲେଞ୍ଚର କର୍ନ ଫିଲ୍ଡ ସହ କ'ଣ ଯେ ଏଇସବୁ ପ୍ରୋବ୍ଲେମ୍ ହେଇଥିଲା। ଓକେ, ତାପରେ ଯିବା ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଆନ୍ସର୍ ହେଇଯିବ, The poet praised God because he is the great creator of all the bright and beautiful things, ହେଲା, in the universe. He has made many great and small things. The creature made by him are great and small, wise and wonderful. The flowers with glowing colors and the singing birds that fly with their tiny wings are made by God. Okay, ତ ଏଇ ଦୁଇଟା ଥିଲା ତୁମର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍। ତାପରେ ଯିବା ସେକ୍ସନ୍ ସି କୁ। ସେକ୍ସନ୍ ସିରେ କ'ଣ ଦେଇଛି? କିଛି ପ୍ରୋଜେକ୍ଟ ବେସ୍ଡ କ୍ୱେଶ୍ଚିନ୍ ଦେଇଛି। Draw a scenery with mountain, tree, river, flower and birds. Write a small paragraphs about that scenery. ହେଲା, ମାଉଣ୍ଟେନ୍, ଗୋଟେ ପାହାଡ଼ ଥିବ, ଗୋଟେ ଗଛ ଥିବ, ବୁଝାଗଲା, ଗୋଟେ ରିଭର, ଗୋଟେ ନଦୀ ବହୁଥିବ, କିଛି ଫୁଲ ଥିବ ଆଉ କିଛି ପକ୍ଷୀ ଉଡ଼ୁଥିବେ। ଏଇ ଟାଇପ୍ର ଗୋଟେ କ'ଣ ଯେ ସିନେରୀଟେ ତିଆରି କର ଆଉ ତା ଉପରେ ଗୋଟେ କ'ଣ ଯେ ଛୋଟ ପାରାଗ୍ରାଫଟେ ଲେଖିବା ପାଇଁ କହିଛି, ତ ଲେଖିବ। ଓକେ, ତାପରେ ସେକେଣ୍ଡ କ୍ୱେଶ୍ଚିନ୍ କହିଛି, Read the good book from your school library and write a paragraph about your favourite character in the book. ତୁମ ସ୍କୁଲ ଲାଇବ୍ରେରୀରେ ଗୋଟେ ଭଲ ବହିଟେ ବାଛିବ, ସେ ବହିକୁ ପଢ଼ିବ, ପଢ଼ିଲା ପରେ ସେ ବହିରେ କେଉଁ କ୍ୟାରେକ୍ଟର ତୁମକୁ ଭଲ ଲାଗିଲା ତାଙ୍କ ଉପରେ କିଛି ଲେଖିବ। ଓକେ, ତ ଏଇଥିରେ ଥିଲା ତୁମର କ'ଣ ଯେ ପ୍ରୋଜେକ୍ଟ ୱାର୍କ, ଏଇଟା ତୁମେ ନିଜେ କରିବ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ବି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ସମସ୍ତଙ୍କ ପାଖକୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।